ଜୋର ଧରିବା ଲାଗିଛି ଦିଲ୍ଲୀ ନିର୍ବାଚନ ପ୍ରଚାର। ଆମ୍ ଆଦମୀ ପାର୍ଟି ଭିନ୍ନ ଶୈଳୀରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ନିଜ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଉଛି। ସେଭଳି ବିଜେପି ମଧ୍ୟ କେଜରିୱାଲ ସରକାରକୁ ମାତ୍ ଦେବାକୁ ମଇଦାନକୁ ଓହ୍ଲାଇଛି। ପ୍ରଦୂଷଣ ଏବଂ ପିଇବା ପାଣି ଯୋଗାଣକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଇ, କ'ଣ ଦେଖୁଛନ୍ତି ଆପଣ ଏଥରେ ଦିଲ୍ଲୀରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର, ଆପଣ ନିଜେ ମଧ୍ୟ ସାମିଲ ହେଇଛନ୍ତି, ଜନସମ୍ପର୍କ ଅଭିଯାନ କରୁଛନ୍ତି, କେତେ ଦୂର ଆପଣ ଆଶାବାଦୀ ବିଜେପିର ବିଜୟ ନେଇକି?
ପୁରା ଏଥର 100% ବିଜୟ ହେବ। ଦିଲ୍ଲୀର ଲୋକମାନେ ଏଠିକାର ଯେଉଁ ସ୍ଥାନୀୟ ଆପ୍ ସରକାର ଅଛି ତା ବିରୁଦ୍ଧରେ ମନ ବନେଇ ସାରିଲେଣି। ସେମାନେ ଅତିଷ୍ଠ ଅଛନ୍ତି ଆପ୍ର କାର୍ଯ୍ୟକଳାପ ନେଇକି। ଏମାନେ ସମସ୍ତେ ଏଥର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ।
ସାର୍, ଯେଉଁଭଳି ଭାବରେ ସିଏ ବିରୁଦ୍ଧରେ ପ୍ରୋଟେଷ୍ଟ ଚାଲିଛି, ସାଇନ୍ ବ୍ୟାଗ୍ ଦେଖନ୍ତୁ, ଅଲଗା ଜାଗା ଦେଖନ୍ତୁ, ସେଟାକୁ କେମିତି ଆପଣଙ୍କ ପାର୍ଟି କାଉଣ୍ଟର କରିବ ବୋଲି ଆପଣ ଭାବୁଛନ୍ତି?
ଇଏ ଶାହିନବାଗ ଆନ୍ଦୋଳନକୁ ଦିଲ୍ଲୀର ନାଗରିକମାନେ କାଉଣ୍ଟର କରୁଛନ୍ତି, ପାର୍ଟିକୁ କାଉଣ୍ଟର କରିବା ପାଇଁ ପଡ଼ୁନାହିଁ। ଶାହିନବାଗ ଅବ୍ୟବସ୍ଥାର ପ୍ରତୀକ। କୌଣସି କାରଣ ନଥାଇକି ଦେଶରେ ଅରାଜକତା ସୃଷ୍ଟି କରିବା, ପାକିସ୍ତାନର ଉଦ୍ଦେଶ୍ୟକୁ ପୂରା କରିବା, ଦେଶକୁ ବିଭାଜନ କରିବାର ବିଷ ମଞ୍ଜି ଶାହିନବାଗ ଆନ୍ଦୋଳନରେ ପୋତା ଯାଉଛି। ତା ବିରୁଦ୍ଧରେ ଦିଲ୍ଲୀ ଲୋକମାନେ ଏଥର ଭୋଟ ଦେଉଛନ୍ତି।
ଜନସମ୍ପର୍କ ଅଭିଯାନ ଆଜି ପାର୍ଟି ପ୍ରେସିଡେଣ୍ଟ ନଡ୍ଡା ସାହେବ କରୁଛନ୍ତି, ଅମିତ ଶାହଜୀ ମଧ୍ୟ ସାମିଲ ରହିଛନ୍ତି। ଆପଣ ନିଜେ ଆଜି ମାଲବୀୟ ନଗରକୁ ଆସିଛନ୍ତି, କେତେ ଦୂର ଆଶାବାଦୀ ଯେ ଲୋକଙ୍କ ପାଖକୁ ଆପଣ ପହଞ୍ଚି ପାରିବେ?
100% ଘର ଘର ସମ୍ପର୍କ ଆଜି ହେଉଛି। ପୁରା ଦିଲ୍ଲୀବାସୀଙ୍କୁ ଆଜି ଆମେ ଛୁଇଁବୁ।
ଦେଖିଲେ, ଆମ ସାଙ୍ଗରେ ଥିଲେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଦିଲ୍ଲୀରେ ବିଜେପିର ବିଜୟକୁ ନେଇ ବହୁତ ଆଶାବାଦୀ ଅଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।